ଭୋଟରମାନେ କାହିଁକି ତାକୁ ଭୋଟ ଦେବେ, କ'ଣ ରହିଛି ତାଙ୍କର ଭୋଟରଙ୍କ ପ୍ରତି ଅବଦାନ? ଆଜ୍ଞା, କ'ଣ କହିବେ? ବିଜେଡ଼ିର ଗଡ଼ ହେଉଛି ଭଣ୍ଡାରୀ ପୋଖରୀ, କିନ୍ତୁ ପଞ୍ଚାୟତ ସମିତି ଦଖଲ କରୁଛି ଅଧିକାଂଶ ସମୟରେ କଂଗ୍ରେସ। ଏଠି ବିଜେଡ଼ି କଂଗ୍ରେସ ସହିତ ସିଧାସଳଖ ଫାଇଟ୍ ହେଉଛି, ଏହାର କାରଣ କ'ଣ? କେଉଁଠି ରହୁଛି ଆପଣଙ୍କର ଏତେ ତ୍ରୁଟି?
ଯାହା ବି ତ୍ରୁଟି ଥିଲା ସବୁ ଏ ନିର୍ବାଚନରେ ସବୁ ସୁଧୁରି ଯାଉଛି। ଆମର ପ୍ରିୟ ନେତା ତଥା ଜନନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁହଁକୁ ଚାହିଁକି ସବୁ ବର୍ତ୍ତମାନ ଲୋକମାନେ ଏକତ୍ରିତ ହୋଇଛନ୍ତି। ତାପରେ ଆମର ନବୀନ ବାବୁଙ୍କର ଏ ଯେଉଁ ବିଂଶ କାର୍ଯ୍ୟସିଦ୍ଧି ପ୍ରୋଗ୍ରାମ, ଜନହିତକାରୀ ଯୋଜନା ଲୋକମାନଙ୍କର ବହୁତ ଆଦୃତ ହେଉଛି। ଆମର ପଞ୍ଚାୟତରେ ତଥା ଆମ ସମିତିର ଯେଉଁ ଟିକେ ତ୍ରୁଟି ଥିଲା, ଆମର ଯେଉଁ ପ୍ରଫୁଲ୍ଲ ସାମଲଙ୍କର ପୁତ୍ର ଲୁଲୁ ବାବୁ, ସେ ବି ବହୁତ ବର୍ତ୍ତମାନ ସବୁ ବାଗେଇ ଦେଲେଣି। ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯୁଆଡ଼େ ଯାଉଛୁ ସେ ଗୋଟିଏ କଥା, ନବୀନ ବାବୁ ହିଁ ନବୀନ ବାବୁ, ସିଏ ଆମକୁ ଦେଉଛି, ତାଙ୍କ ପାଇଁ ଆମେ ଅଛୁ ତାଙ୍କର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ଯିଏ ରହିଲେ ପ୍ରୟାସକାନ୍ତି ସାମଲ, ସିଏ ବର୍ତ୍ତମାନ ଭଣ୍ଡାରୀ ପୋଖରୀ ରାଜନୀତିର ମଙ୍ଗ ଧରିଛନ୍ତି। ବିଗତ ଦିନରେ ଲଗାତାର ଭାବେ ପ୍ରଫୁଲ୍ଲ ବାବୁ ଏଠି ହ୍ୟାଟ୍ରିକ୍ ବିଜୟ କରିଛନ୍ତି, ବିଭିନ୍ନ ମନ୍ତ୍ରୀପଦ ମଧ୍ୟ ଅଳଙ୍କୃତ କରିଛନ୍ତି। କେଉଁଠି ନା କେଉଁଠି ବିକାଶର ଧାରା ମଧ୍ୟ ଜାରି ରହିଛି। ଅନ୍ୟପଟରେ ଯଦି କହିବା, ସବୁ ବିକାଶ ପରେ ବି ବ୍ଲକ ଦଖଲ କରିବାରେ ବିଜେଡ଼ି ଏଠି ଅସଫଳ ରହୁଛି, କିନ୍ତୁ ଏଥର ପୁଣି ଗାଦିକୁ ଫେରିବା ପାଇଁ ବିଜେଡ଼ି ମଧ୍ୟ ତାର ଗୋଟି ଚାଳନା କରୁଛି। ଆମ ସହିତ ଅଛନ୍ତି ଝୁଟୁଣାର ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିନେବା। କ'ଣ ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟରଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଭୋଟର ତାଙ୍କୁ କାହିଁକି ନିର୍ବାଚିତ କରିବେ, ସେ ନେଇ ମଧ୍ୟ ଟିକେ ଆଲୋଚନା କରିନେବା। ଭୋଟର ତାଙ୍କୁ କାହିଁକି ନିର୍ବାଚିତ କରିବେ, ସେ ନେଇ ମଧ୍ୟ ଟିକେ ଆଲୋଚନା କରିନେବା। ଆଜ୍ଞା, କ'ଣ କହିବେ? ଭୋଟରଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ଯାଉଛନ୍ତି, ଭୋଟର କାହିଁକି ଆପଣଙ୍କୁ ଭୋଟ ଦେବେ, କେତେ ପ୍ରତିଶ୍ରୁତି ଦେଉଛନ୍ତି ଭୋଟରଙ୍କୁ?
ପ୍ରଥମ କଥା ମୋର, ପ୍ରଥମେ ଆମର ସିଏମ୍ ନବୀନ ପଟ୍ଟନାୟକ, ଆମର ନବୀନ ପଟ୍ଟନାୟକଙ୍କର ଯେତେ ଅଛି ବି କାମ କାର୍ଯ୍ୟ, ଯାହା ବି ଇନ୍ଦିରାବାସ ହଉ, ଘର ଘରକା ଭତ୍ତା, ଘର ଘରକା ଯେତିକି ବି ଆଶା ଭରସା ସମସ୍ତଙ୍କ ପାଇଁ, ମା ମାଉସୀ ଭଉଣୀ ଭାଇ ବନ୍ଧୁ ସମସ୍ତଙ୍କ ପାଇଁ ଭଲ କାମ କରିଛନ୍ତି। ସେଇ ନବୀନ ପଟ୍ଟନାୟକଙ୍କ ଆଶାରେ ଆମେ ସେଇ କାମ କରିବା ପାଇଁ ଆଗେଇ ଆସିଛୁ। ଯୁବ ଛାତ୍ର ଜନତା ଦଳର ଆମେ ସଂଗଠନ ମାନେ, ମୁଁ ସେଇ ହିସାବରେ ଯୁବ ଛାତ୍ରର ପ୍ରେସିଡେଣ୍ଟ ଆମର ଲୁଲୁ ବାବୁ ଅଛନ୍ତି। ଆଉ ଆମର ଯାହା ବି ଯାହା ଅଛି ବିଜୁ ଜନତା ଦଳର ସେ ପ୍ରାର୍ଥୀ ହିସାବରେ ମୁଁ ବର୍ତ୍ତମାନ ପାଇଁ ସମିତି ସଭ୍ୟ।
କେତେ ଦୂର ଆଶା ରଖିଛନ୍ତି ବିଜୟ ଲାଭ କରିବେ?
ମୁଁ ବିଜୟ ଲାଭ କରିବା ପାଇଁ 100 ଟୁ 100 ବିଶ୍ୱାସ ଆଉ ମୋର ଭରସା ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ବର୍ତ୍ତମାନ ସିଧାସଳଖ ଶୁଣୁଥିଲେ, ରାଜ୍ୟ ସରକାର ବା ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ରହିଛି, ଏ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଯାହା କିଛି କାର୍ଯ୍ୟ ବାକି ରହିଛି ତାକୁ ମଧ୍ୟ ପୂରଣ କରିବେ। ଅନ୍ୟପଟରେ ଯଦି କହିବା, ଏଠି ସିଧାସଳଖ ଯେହେତୁ କଂଗ୍ରେସର ବିଜେଡ଼ି ସହିତ ଫାଇଟ୍ ହେଉଛି, ଗୋଟିଏ ପଟେ ବିଧାୟକଙ୍କର ପୁତ୍ର ଏଠି ବିଜେଡ଼ିର ମଙ୍ଗ ସମ୍ଭାଳୁଥିବା ବେଳେ କଂଗ୍ରେସର ମଙ୍ଗ ସମ୍ଭାଳୁଛନ୍ତି ଜିଲ୍ଲା ସଭାପତି। ନିଶ୍ଚିତ ଭାବରେ କଂଗ୍ରେସ ବିଜେଡ଼ି ଏଠି ଯେତେବେଳେ ସିଧାସଳଖ ଫାଇଟ୍ ହେଉଛି, ତେବେ ଭୋଟରମାନେ ନିଶ୍ଚିତ ଏହାର ନିର୍ଣ୍ଣାୟକ ଭୂମିକା ନେବେ। ତେବେ ବିଜେଡ଼ି କିପରି ବ୍ଲକ ଦଖଲ କରିବ ସେ ନେଇ ଗୋଟି ଚାଳନା କରୁଥିବା ବେଳେ କଂଗ୍ରେସ ପୁଣି ତାର ଗାଦି ବଜାୟ ରଖିବା ପାଇଁ ସେ ମଧ୍ୟ ତାର ଗୋଟି ଚାଳନା କରୁଛି। ଏବେ ଦେଖିବାକୁ ବାକି ରହିଲା, ଏ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀବାସୀ କାହାକୁ ନେଇ ଏ ବ୍ଲକ ଦଖଲରେ ବସାଉଛନ୍ତି, ତାହାକୁ ଏବେ ସମସ୍ତଙ୍କ ନଜର। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିବେକାନନ୍ଦ ସାମଲ।